Congress coming, Rahul Gandhi prime minister ହେବ, ଭକ୍ତ ଦାସ ଏଠି ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବ। ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେଣି। ମୁଁ ଯେଉଁ ଦେଖା କରିଥିଲି, ସେ ସୁନ୍ଦର ଭାବେ ଚାଲିକି ଆସିଲେ, ମୋ ସହିତ ହାତ ମିଳେଇଲେ, ମୋଠୁ ଫୁଲ ନେଲେ ଏବଂ ଆଗେ ଯେମିତି ତାଙ୍କ ହାତ ଥରୁଥିଲା ସେଭଳିଆ ଥରୁନି, ସେଭଳିଆ କିଛି ନାହିଁ। ଠୋ ଠୋ କଥାବାର୍ତ୍ତା ହେଲେ। ଆଗେ ଗଡ଼ିଶା ଭଳିଆ ଶୋଇଥିଲେ, ଏବେ ଚେଙ୍ଗା ଭଳିଆ ଡେଇଁକିରି ମୋ ସହିତ କଥା ହେଲେ। ତେଣୁକରି ସୁସ୍ଥ ହେଇଗଲେଣି।
ବାରମ୍ବାର ବୈଠକ ବସୁଛି।
ହଁ, ତାଙ୍କ ଦଳ କଥା ସେ ବୁଝିବେନି? ସେ ରୋଗମୁକ୍ତ ଥିଲେ, ରୋଗରେ ପୀଡ଼ିତ ଥିଲେ, ରୋଗମୁକ୍ତ ହେଇଗଲେ, ତାଙ୍କ ଦଳକୁ ସଜାଡ଼ୁଛନ୍ତି। ଛାତ୍ରମାନଙ୍କୁ ଡାକି ସଜାଡ଼ିଲେ, ଯୁବକୁ ସଜାଡ଼ିଲେ, ମହିଳାକୁ ସଜାଡ଼ିଲେଣି, ତାଙ୍କ ଦଳ ନେତାକୁ ସଜାଡ଼ୁଛନ୍ତି। ସେ ତାଙ୍କ ଦଳ କର୍ତ୍ତବ୍ୟ କରୁଛନ୍ତି ହେଡ଼୍ ହିସାବରେ, ସଭାପତି ହିସାବରେ ତାଙ୍କ ଡ୍ୟୁଟି, କିଛି ଅସୁବିଧା ନାହିଁ।
29,000 ବିଜେଡ଼ି ସରକାର ଆସିବ।
କିଏ କହିବ? ଆମ କଂଗ୍ରେସ ଆଗେଇ ଚାଲିଛି। ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର, ମଣିପୁରରୁ ବମ୍ବେ ଯେଉଁ ପଦଯାତ୍ରା କଲେ, ଏ ଭୋଟ ଚୋରିକି ଲୋକଲୋଚନକୁ ଆଣିଲେ, ଦରଦାମ ଉପରେ, ନାରୀ ନିର୍ଯାତନା ଉପରେ, ହୁ ହୋଇ ରାହୁଲ ଗାନ୍ଧୀଙ୍କ ଇମେଜ ବଢ଼ୁଛି। ଭକ୍ତ ଦାସ ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରୀ ଘେରଉ, ଡିରେକ୍ଟର ଘେରଉ ଏ କରିକିରି ଭୁବନେଶ୍ୱର ଓଡ଼ିଶା ବନ୍ଦ, ରାହୁଲ ଗାନ୍ଧୀକି ଡାକିକି 1.5 ଲକ୍ଷ ଲୋକ ଆଣିକି ମିଟିଂ କରିବା, ନାରୀ ନିର୍ଯାତନା, ଏ ବି ହୁ ହୋଇ ପଡ଼ୁଛନ୍ତି। କେତେବେଳେ କ'ଣ ହେବ କେହି କହିପାରିବେନି। କିନ୍ତୁ Congress coming, Rahul Gandhi prime minister ହେବ, ଭକ୍ତ ଦାସ ଏଠି ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବ। ଜଳ ଜଳ ଦେଖାଯାଉଛି।
ସୁରେଶ, ଶ୍ରୀମନ୍ଦିର ଭିତରେ ସିକିମର ମୁଖ୍ୟମନ୍ତ୍ରୀଙ୍କର ଭିଜୁଆଲ ଭାଇରାଲ ହେଉଛି। ଶ୍ରୀମନ୍ଦିର ଭିତରେ ସିକିମର ମୁଖ୍ୟମନ୍ତ୍ରୀ।
ଏ ହେ, ଗୋଟେ ମୁଖ୍ୟମନ୍ତ୍ରୀ ହେଇକି କେମିତି ଗୋଟେ ଜଗତର ନାଥ, ବିଶ୍ୱର ଦେବତା, ଏ ହେ, ଏଗୁଡ଼ା ଭୁଲ, ଏଗୁଡ଼ା ଭୁଲ ହେଇଯାଉଛି। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଗୋଟେ ଜଗନ୍ନାଥଙ୍କର ମନ୍ଦିରକୁ ପବ୍ଲିସିଟି କରେଇବା, ବାହାଦୁର ଦେଖେଇବା, ଏଗୁଡ଼ା ଠିକ୍ ହେଉନି, ଅତି ଅନ୍ୟାୟ।
ଧରି ଟୋଟାଲ ସବୁ ଭିଡ଼ିଓ ଭାଇରାଲ।
ଏ ହେ, ଏଗୁଡ଼ା ଘୋର ଅନ୍ୟାୟ। ଏଗୁଡ଼ା ସିକିମ ମୁଖ୍ୟମନ୍ତ୍ରୀ ପକ୍ଷେ ଅନୁଚିତ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।